ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କଥାଟି ହେଉଛି, ଆପଣମାନଙ୍କର ଅନେକ ସାଙ୍ଗ ବନ୍ଧୁବାନ୍ଧବ ଅଛନ୍ତି। ଅନେକ ସାଙ୍ଗ ବନ୍ଧୁମାନେ ରାତି ପାଇଲେ ଆପଣଙ୍କୁ ବଡ଼ ବଡ଼ କ୍ଲବକୁ ନେଇଯାଉଛନ୍ତି, ବଡ଼ ବଡ଼ ହୋଟେଲକୁ ନେଇଯାଉଛନ୍ତି ଏବଂ ବଡ଼ ବଡ଼ ପାର୍କ ମାନଙ୍କୁ ମଧ୍ୟ ଆପଣଙ୍କୁ ନେଇଯାଉଛନ୍ତି। କିନ୍ତୁ ଆଉ କେତେକ ସାଙ୍ଗ ଅଛନ୍ତି, ଆପଣଙ୍କୁ ମନ୍ଦିରକୁ ନେଇଯାଉଛନ୍ତି ଏବଂ କେଉଁଠି ସତ୍ସଙ୍ଗ ହେଉଛି ସେଠିକି ମଧ୍ୟ ବି ନେଇଯାଉଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ତାଙ୍କ ଭିତରେ ପ୍ରକୃତ ବନ୍ଧୁ କିଏ? ଆପଣଙ୍କୁ ଯିଏ ଚର୍ଚ୍ଚ ନେଇଗଲା, ଯିଏ ପାର୍କକୁ ନେଇଗଲା, ଯିଏ ବଡ଼ ବଡ଼ ହୋଟେଲକୁ ନେଇଗଲା, ଆପଣଙ୍କର ଇଏ ହେଉଛନ୍ତି ବନ୍ଧୁ ନୁହନ୍ତି। ଏମାନେ ଆପଣଙ୍କୁ ଅବାଟକୁ ଠେଲି ଦେଉଛନ୍ତି। କିନ୍ତୁ ଯେଉଁ ବନ୍ଧୁଟି, ଯେଉଁ ସାଙ୍ଗଟି ଆପଣଙ୍କୁ ମନ୍ଦିରକୁ ନେଇଗଲା, ସତ୍ସଙ୍ଗକୁ ନେଇଗଲା, ସେଇ ହେଉଛି ପ୍ରକୃତ ବନ୍ଧୁ। ଯଦି ତା ହାତକୁ ଆପଣ ଧରିପାରିବେ, ଇଏ ସଂସାରରୁ ଆପଣ ଦିନେ ମୁକ୍ତି ପାଇଯିବେ। ଏଇ ଥିଲା ନୀତିବାଣୀର ନିର୍ଯାସ କଥା। ଯଦି ମୋ ନୀତିବାଣୀଟି ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ମୁଁ ଶେଷ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।